ରାଜ୍ୟରେ ହଜାର ହଜାର ଡ୍ରାଇଭର ରହିଛନ୍ତି, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ଲକ୍ଷ ଲକ୍ଷ କରୋନା ପୀଡ଼ିତଙ୍କ ଜୀବନ ରକ୍ଷା ହୋଇପାରୁଛି। ସରକାର ଏମାନଙ୍କୁ କରୋନା ଯୋଦ୍ଧା ଘୋଷଣା ନ କରିଥିଲେ ବି ଅକ୍ସିଜେନ୍ ସିଲିଣ୍ଡରଠାରୁ ମେଡିସିନ, ପରିବାଠାରୁ ଜାଳେଣି, ଏପରିକି ରୋଗୀଟିକୁ ହସ୍ପିଟାଲ ନେବା ପାଇଁ ଏହି ଡ୍ରାଇଭରମାନେ ସମ୍ମୁଖ ଯୋଦ୍ଧାର ପରିଚୟ ଦେଇ ଆସୁଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ନାମରେ ଆଜି ଏକ ସଂଘ ଗଠନ କରାଯିବା ପରେ ସଂଘ ପକ୍ଷରୁ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଦତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ଉପରେ ଅଟକାଇ ଗାଡ଼ି ଚାଳକମାନଙ୍କୁ ମାସ୍କ, ସାବୁନ, ପାଣି, ବିସ୍କୁଟ ଆଦି ସାମଗ୍ରୀ ଯୋଗାଇ ଦିଆଯିବାକୁ ଦେଖିବାକୁ ମିଳିଛି।
ମୋ ନାଁ ବସନ୍ତ କୁମାର ଜେନା।
କ'ଣ କହିବେ, ମାହାଙ୍ଗା ଡ୍ରାଇଭର ସଂଘ ଯେଉଁ ମାସ୍କ, ସାନିଟାଇଜର ସବୁ?
କେମିତି ଆପଣ ପଇସା କଲେକ୍ସନ୍ କରିଛନ୍ତି, କେମିତି ସାନିଟାଇଜର ଆଉ ମାସ୍କ ବଣ୍ଟନ କରିଛନ୍ତି, ସେ ବିଷୟରେ ଟିକେ କହିବେ?
ଆମର ସମସ୍ତ ଆମର ଗ୍ରୁପରେ ବର୍ତ୍ତମାନ 230 ଜଣ ମେମ୍ବର ଭାଇ ହେଇଗଲାଣି। ଆମେ ଭାଇମାନଙ୍କୁ କହିଛୁ, ଯାହା ଯେମିତି ସତ ଦେଇକିରି ଆମେ କରୋନା ଯେଉଁ ମହାମାରୀ ଆସିଛି ତାର ସଚେତନ କରିବା ପାଇଁ ଆମେ ପାଣି ବୋଟଲ, ବିସ୍କିଟ୍, ସାବୁନ ଆଉ ମାସ୍କ ଏଗୁଡ଼ା ବ୍ୟବସ୍ଥା କରାଯାଇଛି। ତାପରେ ଆମେ ଭାଇମାନଙ୍କୁ, ଆମର ଡ୍ରାଇଭର ଭାଇମାନଙ୍କୁ, ଯେଉଁ ଭାଇମାନେ ଆସୁଛନ୍ତି ରୋଡ଼ରେ, ଆମେ ସଚେତନ କରୁଛୁ। ଭାଇମାନେ ଡବଲ ମାସ୍କ ପିନ୍ଧ, ସାବୁନରେ ହାତ ଧୁଅ, ପରିଷ୍କାର ରୁହ, ଏ କରୋନା ମହାମାରୀରୁ ବଞ୍ଚି ହେବ।
ଆଚ୍ଛା, ବର୍ତ୍ତମାନ କରୋନା ଯୋଦ୍ଧା ଡକ୍ଟରମାନଙ୍କୁ କରାହେଇଛି, ଆଶାକର୍ମୀମାନଙ୍କୁ କରାହେଇଛି, ସବୁ ସମସ୍ତଙ୍କୁ କରାହେଇଛି। ଡ୍ରାଇଭରଙ୍କୁ କ'ଣ ପାଇଁ କରୋନା ଯୋଦ୍ଧା କରାହେଇନି? ସବୁ କ୍ଷେତ୍ରରେ ଡ୍ରାଇଭର ନହେଲେ କୌଣସି କାମ ହେଇପାରୁନି। କ'ଣ ପାଇଁ ଡ୍ରାଇଭରକୁ କରୋନା ଯୋଦ୍ଧା କରାହେଇନି, ଏ ବିଷୟରେ କି ସରକାରଙ୍କୁ କହିବେ?
ଏ ବି ଆମର ଗୋଟେ ପ୍ରୟାସ ଜାରି ରହୁଛି କି ଓଡ଼ିଶା ସରକାର, ନବୀନ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଭାଇମାନଙ୍କ, ମିଡ଼ିଆ ଭାଇମାନଙ୍କ ଜରିଆରେ, ଭାଇମାନେ, ଓଡ଼ିଶାର ଯେଉଁ ଡ୍ରାଇଭର ଭାଇମାନେ, ଏମାନେ କ'ଣ ଆପଣଙ୍କ ଆଖି ଦେଖାଉନାହାନ୍ତି? ଗୋଟେ ଲୋକ ଶୋଇବାରୁ, ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଡ୍ରାଇଭରର ପ୍ରତ୍ୟେକ ଜାଗାରେ ତା'ର ଆବଶ୍ୟକ ରହିଛି। ତେଣୁକରି ଆମମାନଙ୍କର ଦାବି ରହୁଛି ଯେ ଡ୍ରାଇଭରମାନଙ୍କୁ ଟିକେ ଅଣଦେଖା କରନ୍ତୁନୁ, ଡ୍ରାଇଭରମାନଙ୍କ କଥା ଟିକେ ଶୁଣନ୍ତୁ, ବୁଝନ୍ତୁ। ଏଠି ସମସ୍ତଙ୍କର କରୋନା ଯୋଦ୍ଧା ଏଇଟା କରାଯାଉ। ଆମେ ବି କରୋନା ସହିତ ଆମେ ଲଢ଼ୁଛୁ। ଆମେ ଜୀବନକୁ ପାଣି ଛଡ଼ାଇ ଆମର ପିଲା ଛୁଆ ସଂସାର ଛାଡ଼ିକିରି ଆମେ ବି ବାହାରେ ବୁଲୁଛୁ, ସବୁ ଜିନିଷ ଆମେ କରୁଛୁ, କିନ୍ତୁ ଆମକୁ ଟିକେ ସେଥିରେ ସାମିଲ କରାଯାଉ, ଏଇଟା ଆମର ପ୍ରୟାସ।
ମୋ ନାଁ ଅରୁଣ କୁମାର ଜେନା।
ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମାସ୍କ, ସାନିଟାଇଜର, ଖାଦ୍ୟ ସାମଗ୍ରୀ ଦେଉଛନ୍ତି, ଏ ବିଷୟରେ କ'ଣ କହିବେ?
ଇଏ ଆଜ୍ଞା ଆମର ଗୋଟେ ଛୋଟ ପ୍ରୟାସ ଚାଲିଛି, ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା। ତେଣୁ ଆମେ ଡ୍ରାଇଭରମାନେ ସମସ୍ତେ ଆଜି ଏକଜୁଟ ହେଇଛୁ। ଆମର ଇଏ ଛୋଟିଆ ପ୍ରୟାସଟି, ଆମେ ଆମ ଭାଇମାନଙ୍କୁ ସଚେତନ କରାଇବୁ, ସଚେତନର ବାର୍ତ୍ତା ଦେବୁ। ମାସ୍କ ଦେଉଛୁ, ପାଣି ବୋତଲ ଦେଉଛୁ, ବିସ୍କୁଟ ଦେଉଛୁ, ସାବୁନ ଦେଉଛୁ। ଆମ ଭାଇମାନଙ୍କ କହିବା ଯେ ଭାଇମାନେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ, ସମସ୍ତେ ସାନିଟାଇଜର ହାତ କରନ୍ତୁ, ମାସ୍କ ମୁହଁରେ ଡବଲ ମାସ୍କ ଲଗାନ୍ତୁ, ସୁରକ୍ଷିତରେ ଗାଡ଼ି ଚଲାନ୍ତୁ, ଆପଣମାନେ ଦେଖି ଚାହିଁକିରି ଧୀରେ ଧୀରେ ଯିବା ଆସିବା କରନ୍ତୁ। ଆମର ଏଇଟା ଛୋଟ ପ୍ରୟାସ ମାହାଙ୍ଗା ଡ୍ରାଇଭର ମହାସଂଘ ତରଫରୁ।
ସରକାର ସମସ୍ତଙ୍କ କଥା ଶୁଣିଲେ, କିନ୍ତୁ ଡ୍ରାଇଭରମାନଙ୍କ କଥା ଶୁଣିଲେନି।
ସରକାର
ଏ ନେଇ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଆମର ସିଧାସଳଖ ପ୍ରଶ୍ନ, ସରକାର ଆମମାନଙ୍କୁ କାହିଁକି ଅଣଦେଖା କରୁଛି? ସରକାର କ'ଣ କିଛି ଜାଣିପାରୁନାହାନ୍ତି? ସରକାରଙ୍କର କ'ଣ ନିଦ ଭାଙ୍ଗୁନାହିଁ? ସରକାର ଆମକୁ କାହିଁକି ପାଦ ତଳେ ଚାପିକିରି ରଖିଛି? ସରକାର ଆମ ଦ୍ୱାରା କେତେ ଉପକୃତ ହେଉଛି ସେଇଟା ଜାଣିବା ଦରକାର। ସରକାର ଆମକୁ ପାଦ ତଳେ କ'ଣ ପାଇଁ ରଖିଛି? ଆଗାମୀ ଦିନରେ ସରକାରଙ୍କୁ ଆମେ ଜବାବ ମାଗିବୁ, ସରକାର ଆମକୁ କ'ଣ ପାଇଁ ଅଣଦେଖା କରୁଛି? ଗ୍ୟାସ୍ ଗାଡ଼ି ହେଉ, ଅକ୍ସିଜେନ୍ ଗାଡ଼ି ହେଉ, ଆଳୁ ଗାଡ଼ି ହେଉ, ପିଆଜ ଗାଡ଼ି ହେଉ, ଗହମ ଗାଡ଼ି ହେଉ, ଚାଉଳ ଗାଡ଼ି ହେଉ, ଏମାନଙ୍କୁ ଆତଯାତ କରାଉଛି କିଏ? ସବୁ ଏଇ ଡ୍ରାଇଭର ମାନେ କରୁଛନ୍ତି। ସେ ଆଇରନ୍ ଗାଡ଼ି ହେଉ, ଖଣିଜ ପଦାର୍ଥ ଗାଡ଼ି, କୋଇଲା ଗାଡ଼ି ହେଉ, ଯେକୌଣସି ଗାଡ଼ି ହେଉ। ଆମର ଆପଣଙ୍କର ଦେଖନ୍ତୁ, କୋଭିଡ଼ ମେଡ଼ିକାଲଟେ ତିଆରି ହେଲେ ସେଠିକି ଗୋଡ଼ି ବାଲି ଯୋଗାଣ କରାଉଛି କିଏ? ଏଇ ଡ୍ରାଇଭର କରୁଛି। ଗଭର୍ଣ୍ଣମେଣ୍ଟର କଳକାରଖାନା ତିଆରି ହେଲେ ସେଠି କରୁଛି କିଏ? ଏଇ ଡ୍ରାଇଭର ମାନେ ହିଁ କରୁଛନ୍ତି। ସେଠି ଯୋଉଠି ଆପଣ କୋଣ ଅନୁକୋଣ କରୁନାହାନ୍ତୁ, ସବୁ ଜାଗାରେ ଏଇ ଡ୍ରାଇଭର ମାନଙ୍କର ହିଁ ଅଗ୍ରିମ ଆଗୁଆ କାର୍ଯ୍ୟକ୍ରମ ଥିବ।
କ'ଣ କହିବେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କଲେ, ଏ ବିଷୟରେ କ'ଣ କହିବେ ଡ୍ରାଇଭର ଭାଇମାନଙ୍କୁ?
ଡ୍ରାଇଭର ମାନଙ୍କୁ କହିବି ଯେ ଆମର ଓଡ଼ିଶାରେ ବେଶୀ ହେଇଗଲାଣି ସାନିଟାଇଜର ୟୁଜ୍ କରନ୍ତୁ, କରୋନା ସଂଖ୍ୟା ବେଶୀ ବଢ଼ିଗଲାଣି। ଆଉ ସେଥିପାଇଁ ୟୁଜ୍ କରନ୍ତୁ ସାନିଟାଇଜର, ମାସ୍କ ବ୍ୟବହାର କରନ୍ତୁ। ସେଥିପାଇଁ ମୁଁ ଡ୍ରାଇଭର ଭାଇଙ୍କୁ କରୋନା ପାଇଁ।
କରୋନା ମହାମାରୀ ସମୟରେ ଏହି ସଂଘର ମହତ୍ତ୍ୱ କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ହୋଇପାରିଛି। ସରକାର ଏହି ଡ୍ରାଇଭରମାନଙ୍କୁ କେବେ କରୋନା ଯୋଦ୍ଧାର ମାନ୍ୟତା ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରୁଛନ୍ତି, ସେକଥା ଦେଖିବାକୁ ବାକି ରହିଲା। Bureau report, Jyotiprabha news.